ରାଜଧାନୀରେ ନୂଆବର୍ଷ ଅବସରରେ ୭ ଦିନ ମଧ୍ୟରେ କୋଟି କୋଟି ଟଙ୍କାର ମଦ ବିକ୍ରି ହୋଇଛି। ଡିସେମ୍ବର ୨୫ ଖ୍ରୀଷ୍ଟମାସ ଠାରୁ ଆରମ୍ଭ କରି ଡିସେମ୍ବର ୩୧ ତାରିଖ ମଧ୍ୟରେ ୩୨ କୋଟି ଟଙ୍କାର ମଦ ବିକ୍ରି ହୋଇଥିବା ଜଣାପଡ଼ିଛି। ସପ୍ତାହକ ମଧ୍ୟରେ ୩୨ କୋଟିର ମଦ ପିଇଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ବର୍ଷର ଶେଷ ୭ ଦିନରେ ରାଜଧାନୀରେ ବିକ୍ରି ହୋଇଛି ୨.୫ ଲକ୍ଷ ଲିଟର ବିଦେଶୀ ମଦ ସାଙ୍ଗକୁ ୧.୫ ଲକ୍ଷ ଲିଟର ଦେଶୀ ମଦ। ସେଥିମଧ୍ୟରୁ ୧,୭୮,୦୦୦ ଲିଟର ବିୟର ବିକ୍ରି ହୋଇଛି। ମୋଟ ୩୨,୫୫,୧୨,୫୬୦ ଟଙ୍କାର ମଦ ବିକ୍ରି ହୋଇଛି। ବଡ଼ଦିନଠାରୁ ଜିରୋ ନାଇଟ୍ ପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ କ୍ଲବ, ପବ୍ ଏବଂ ଅଫସପ୍ ସହ ଦେଶୀ ମଦ କାଉଣ୍ଟରରେ ବିପୁଳ ପରିମାଣର ମଦ ବିକ୍ରି ହୋଇଛି। ରାଜଧାନୀରେ ମୋଟ ୨୮,୦୪,୮୧,୫୬୦ ଟଙ୍କାରେ ୨,୮୦,୪୮୧ ଲିଟର ମଦ ବିକ୍ରି କରାଯାଇଛି। ସେହିପରି ୩,୫୬,୧୧,୦୦୦ ଟଙ୍କାର ୧,୭୮,୦୫୫ ଲିଟର ବିୟର ବିକ୍ରି ହୋଇଛି। ସେହିଭଳି ୯୪,୨୦,୦୦୦ ଟଙ୍କାର ଦେଶୀ ମଦ ବିକ୍ରି ହୋଇଛି। ନୂଆବର୍ଷକୁ ବେଶ୍ ଉତ୍ସାହର ସହ ଲୋକମାନେ ପାଳନ କରିବା ସହ ଜିରୋ ନାଇଟ୍ରେ ମତୁଆଲା ହୋଇଛନ୍ତି ସହରବାସୀ।